ବରଗଡ଼ ଗଣପତି ହୋଟେଲ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଗଣପତି ହୋଟେଲଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରରେ ମୋଟ 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ବରଗଡ଼ ବିଧାୟକ ଯୋଗ ଦେଇଥିଲେ। ତେଣୁ ବରଗଡ଼ ରକ୍ତ ଭଣ୍ଡାରକୁ ସଂଗୃହୀତ ହୋଇଥିଲା। ଶନିବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ବହୁ ସଂଖ୍ୟାରେ ରକ୍ତଦାତା ଉପସ୍ଥିତ ରହି ରକ୍ତଦାନ କରିଥିବା ବେଳେ ସର୍ବମୋଟ 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସଂଘର ସମସ୍ତ ସଦସ୍ୟ ଓ ତାଙ୍କ ହୋଟେଲର କର୍ମଚାରୀମାନେ ଯୋଗଦାନ କରିଥିଲେ। ଏହି ଶିବିରରେ ସଂଘର ସଭାପତି ନୀତିନ ଅଗ୍ରୱାଲ, ସମ୍ପାଦକ ଶ୍ରୀ ସୁମିତ ଦାସ ସହ ଅନ୍ୟାନ୍ୟ ସହଯୋଗ କରିଥିଲେ।
ଆଜି ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା, ରକ୍ତଦାନ ଶିବିର, ତାର ଉପରେ ଟିକେ ଦିପଦ କହିବେ।
ବହୁତ ଖୁସିର କଥା, ଆଜି ବରଗଡ଼ର ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନ ତରଫରୁ ରକ୍ତଦାନ ଶିବିର ଆଜି ହୋଟେଲ ଗଣପତିରେ ଅନୁଷ୍ଠିତ ହେଇଛେ। ଏଥିରେ ଟାର୍ଗେଟ ରଖାହେଇଛେ 100 ଜଣ ଆଜି ରକ୍ତଦାତା ରକ୍ତଦାନ କରିବେ ବୋଲିକିରି। ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ ଆଉ ଯେନ୍ ଆୟୋଜକ ବନ୍ଧୁମାନେ ଅଛନ୍, ତାକୁ ବି ଆଜି ସାଧୁବାଦ ଦଉଛେ ଯେ ରକ୍ତର ଅଭାବରୁ ଯେନ୍ତା କାହାରିର ଜୀବନ ନେଇଯାଉ, ସେଟାକେ ଦୃଷ୍ଟିରେ ରଖିକିରି ଏଇ ବର୍ଷ ପହଲା କରି ଆରମ୍ଭ କରିଛନ୍। ଆଉ ଆଗାମୀ ଦିନରେ ବି ବ୍ଲଡ ଡୋନେସନ କ୍ୟାମ୍ପ କରବାର ସାଙ୍ଗେ ସାଙ୍ଗେ ବରଗଡ଼ର ଡେଭଲପମେଣ୍ଟରେ କେନ୍ତାକିରି ହେଇପାରବା, ବରଗଡ଼ରେ ଆହୁରି ଆମେ କେନ୍ତାକିରି ଚ୍ୟାରିଟି ଆମେ କରିପାରମା, ତାର ଲାଗି ଯୋଜନା କରୁଛନ୍, ସେଥିଲାଗି ବି ମୁଇଁ ସାଧୁବାଦ ଜ୍ଞାପନ କରୁଛେ ସମସ୍ତଙ୍କୁ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ଇ ତା ମେଣ୍ଟାଲିଟି ସବୁଦିନ ରହିଥାଉ, ପଜିଟିଭ ମେଣ୍ଟାଲିଟି ରହିଥାଉ। ଆଉ ଏଇ ପଜିଟିଭ ମେଣ୍ଟାଲିଟିରେ ବରଗଡ଼ ଡେଭଲପମେଣ୍ଟରେ ସମସ୍ତଙ୍କର ଅଧିକାର ରହୁ, ଏଇଟା ଭଗବାନ ଠାରେ ପ୍ରାର୍ଥନା କରୁଛି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।